ସୋମବାର ଠାରୁ ଖୋଲିଲା ସ୍କୁଲ ଓ କଲେଜ। ରାଜ୍ୟରେ କରୋନାର ତୃତୀୟ ଲହର ଶେଷ ହେବାକୁ ଆସୁଥିବା ବେଳେ ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୋମବାର ଦିନ ସକାଳ 10ଟାରୁ ଅଷ୍ଟମ ଶ୍ରେଣୀଠାରୁ ଆରମ୍ଭ କରି କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠପଢ଼ା ଆରମ୍ଭ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ କଲେଜମାନଙ୍କରେ। ଦଶପଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ଖୋଲିବା ସହ ପାଠପଢ଼ା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୋଭିଡର ସମସ୍ତ ନିୟମ ପାଳନ ମୁତାବକ ସ୍କୁଲ ପରିସରକୁ ସଫାସୁତୁରା ରଖିବା ସହ ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ମାସ୍କ ପରିଧାନ କରି ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ବ୍ୟବଧାନରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ପ୍ରାୟ 50% ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଆସିଥିବାର ଜଣାପଡ଼ିଛି। ଏହି ପାଠପଢ଼ା କାର୍ଯ୍ୟକ୍ରମ ସ୍କୁଲ ଓ ଜୁନିୟର କଲେଜଗୁଡ଼ିକରେ ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଛି। ବିଦ୍ୟାଳୟ ଖୋଲିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ବେଶ୍ ଖୁସି ଥିବା ଜଣାଯାଇଛି। ଏପରିକି କୋଭିଡର ସାମାନ୍ୟ ଲକ୍ଷଣ ଥିଲେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନ ଆସିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଭଲ ଲାଗୁଛି। ଏତେ ଦିନ ପରେ, 2 ବର୍ଷ ପରେ ସ୍କୁଲ ଖୋଲୁଛି ତ ଭଲ ଲାଗୁଛି। ଗୋଟେ ବେଞ୍ଚରେ ପ୍ରାୟ କେଉଁଠି କେଉଁ କ୍ଲାସ୍ରେ ଜଣେ ଜଣେ, ଆଉ କେଉଁ କ୍ଲାସ୍ରେ ଯେଉଁଟା ବଡ଼ କ୍ଲାସ୍ ହେଇଥିବ 2 ଜଣ ଲେଖା। ନାଇଁ, ପଢ଼ା ତ ଚାଲିଛି, ତଥାପି ଆମେ ସମସ୍ତେ କରୋନା ଯେଉଁ ହେଉଛି ତା ଗାଇଡ଼ ଲାଇନ୍ ଅନୁସାରେ ତାକୁ ମାନିକି ପାଠ ପଢ଼ିବାକୁ ଚେଷ୍ଟା କରିବୁ।
ଆସୁ, ଆମ ପାଇଁ ତ କିଛି ଛୁଟି ନାହିଁ। ଆମେ ତ ରେଗୁଲାରଲି ସ୍କୁଲ ଆସୁଥିଲୁ। ତ ଏଇଥିରେ ପିଲାମାନଙ୍କ ପାଇଁ ଛୁଟି। ତ ପିଲାମାନେ ଆଜି ଯେହେତୁ ପ୍ରଥମ ଦିନ, ପିଲାମାନେ ବି ସଫିସିଏଣ୍ଟଲି ଆସିପାରିନାହାନ୍ତି। ଦୂର ଦୂରାନ୍ତ ପିଲାମାନେ ଆସିନାହାନ୍ତି। ଲୋକାଲ୍ ପିଲା ଯେଉଁମାନେ ସବୁ ସେମାନେ ଆସିଛନ୍ତି। ତଥାପି 50% ବି ପିଲାଙ୍କର ଷ୍ଟ୍ରେନ୍ଥ ଆସିନି, ହେଇନି କହିଲେ ଚଳେ। କରୋନା କଟକଣାର ସବୁଯାକ ଆମେ ଏସବୁ ତ ଆମେ ସବୁଯାକ ଗାଇଡ଼ଲାଇନ୍ ମାନିଛୁ। ଆମର ପରିବେଶ ତ ଦେଖୁଥିବେ, ଏକଦମ ସଫା ଅଛି। ତାପରେ କ୍ଲାସ୍ ରୁମ୍ ସିଚୁଏସନ୍ ବି ଦେଖିଥିବେ, ଫଟୋ ଉଠାଇଥିବେ, ସେ ବି ସଫା ଅଛି। ପିଲାମାନଙ୍କର ସାନିଟାଇଜେସନ୍ ବି ଆମେ କରୁଛୁ, ସାନିଟାଇଜର୍ ରଖିଛୁ। ତ ସେସବୁ ଦୃଷ୍ଟିରୁ ଆମେ ସେସବୁ ଗୁଡ଼ିକ ଫୁଲଫିଲ୍ କରିଛୁ। କିନ୍ତୁ କରୋନା ଯେ କେତେ ଦୂର ପ୍ରଭାବ ପକାଇ ପାରିବ, ସେଇଟାକୁ ଆମେ କହିପାରିବୁନି, ସେଇଟା ଆମ ହାତରେ ନାହିଁ। କୋର୍ସ ତ ସେମିତି ଦେଖିବାକୁ ଗଲେ ଦେଖନ୍ତୁ, ପିଲାମାନଙ୍କର ଯାହା ସେ ଅନଲାଇନ୍ରେ ପାଠ ପଢ଼ା ହେଉଥିବ, ଅଫଲାଇନ୍ରେ ତ ଜାନୁଆରୀ 5ରୁ ପିଲାଙ୍କର ଛୁଟି ହେଇଗଲା। ତ ଅଫଲାଇନ୍ କୋର୍ସ କେମିତି ହେବ, ସମ୍ଭବପର ହେବ କୁହନ୍ତୁ? ଅଫଲାଇନ୍ କୋର୍ସ ସେମାନେ କେମିତି ପାଠ ପଢ଼ିବେ? ଜାନୁଆରୀ 5ରୁ ଦୀର୍ଘ ଏତେ ଦିନ ଧରି ଛୁଟି ହେଇଗଲା। ତ ଏବେ ପୁଣି ଆସିଗଲା କ'ଣ ନା ଆମର FA 4 ଆସିଗଲା। ତ ଆଉ FA 3ର କୋର୍ସ ଆମେ ପଢ଼େଇ ହିଁ ପାରିବୁନି। ତ ସେ କୋର୍ସ ଗୁଡ଼ା ସେମିତି ପେଣ୍ଡିଂ ରହିଲା। ସେ କୋର୍ସର କିଛି କୋଶ୍ଚିନ୍ ହିଁ ଏଥିରେ ଆସିବାର ଚାନ୍ସେସ୍ ନାହିଁ। ତ ଏବେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସିବ, ଯେଉଁ ଏକ୍ଜାମଟା ହେବ, 1 ଟୁ 10th class ଅଛି, କିନ୍ତୁ ଟିଚର ଷ୍ଟାଫ୍ ସଫିସିଏଣ୍ଟ ନାହିଁ। 6, 7th ପାଇଁ ଆଦୌ ଟିଚର ହିଁ ନାହାନ୍ତି ଏଠି। 1 ଟୁ 10th ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପ୍ରାଇମେରୀ ସେକ୍ସନରେ କେବଳ ଦୁଇଟି ଟିଚର ଅଛନ୍ତି। ଯଦି ଆମେ ହାଇସ୍କୁଲ ସେକ୍ସନକୁ ଆସିବା, କେବଳ ମୁଁ ହିଁ ଜଣେ ସାଇନ୍ସ ଟିଚର ଅଛି। ସାଇନ୍ସ ଟିଚର ଅଭାବ, ଆର୍ଟ୍ସ ଟିଚର ଅଭାବ, ସବୁ ଟିଚର ଅଭାବ ଏଠି। ଅଭାବ ଭିତରେ ବି ଆମେ କ୍ଲାସ୍କୁ ହ୍ୟାଣ୍ଡେଲ୍ କରିକି ନେଇକି ଚାଲିଛୁ। ତ ଆମେ ଆମର ଆଟ୍ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ନିହାତି ଚେଷ୍ଟା କରିବୁ ପିଲାଙ୍କୁ ଯାହା ଅଛି କୋର୍ସ ସେତିକି ପଢ଼େଇକିରି କମ୍ପ୍ଲିଟ୍ କରିବୁ। ପିଲାଙ୍କୁ ତାଙ୍କ ପାଖରେ ତାଙ୍କ ପାଠଟା ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଟିଚର ଡେଫିସିଏନ୍ସି ଅଛି, ସରକାର ତ ଖୋଲିଦେଲେ, କିନ୍ତୁ ଟିଚର ସଫିସିଏଣ୍ଟ କୌଣସି ସ୍କୁଲକୁ ଯୋଗାଉନାହାନ୍ତି। ଆମ ସ୍କୁଲରେ ତ ସଫିସିଏଣ୍ଟ ଆଦୌ ନାହିଁ। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ଅବହେଳା ଦେଖାଯାଉଛି ଟିଚର ପୋଷ୍ଟିଂକି ନେଇକି, ସେଥିପାଇଁ ପିଲାମାନେ ନିହାତି କିଛି ନା କିଛି ମାତ୍ରାରେ ସଫରର ହେବେ।
ଯେ ସ୍କୁଲ ଖୋଲୁଥିଲା, ଆମେ ସବୁଦିନ ଆସୁଥିଲୁ। କିନ୍ତୁ ଛାତ୍ରଛାତ୍ରୀ ଯେଉଁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେମାନଙ୍କର ପାଠପଢ଼ା ନଷ୍ଟ ହେଉଥିଲା। ତେଣୁ ଆଜି ଆମେ ଖୁସି, ଛାତ୍ରଛାତ୍ରୀମାନେ ବି ଖୁସି, ତାଙ୍କର ଅଭିଭାବକମାନେ ବି ଖୁସି, ସମସ୍ତେ ଖୁସି। ଆମେ ସ୍ୱାଗତ କରୁଛୁ। ଭଲ, ପିଲାମାନେ ମାସ୍କ ୟୁଜ୍ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛନ୍ତି, ଚାଲିଛି ଠିକ୍ରେ। ପ୍ରାୟ ସେମିତି ଦେଖିବାକୁ ଗଲେ 50% ଉପରେ ଅଛନ୍ତି ପିଲା। ଆରମ୍ଭ ହେଇଛି, କିନ୍ତୁ ଟିକେ ଆଜି ହାମ୍ପର ହେଇଛି, କାରଣ ଆଜି ସାର୍ମାନଙ୍କର ସବୁ election training, presiding officer training ସାର୍ମାନେ ଚାଲିଛି। ତଥାପି ନର୍ମାଲି ଯେମିତି ସବୁ କ୍ଲାସ୍ ଆଟେଣ୍ଡ ହେବା କଥା ଚାଲିଛି। ନାଇଁ, ସମସ୍ତେ ମାନିବା ଦରକାର ନିହାତି, ସମସ୍ତେ ସଚେତନ ହେବା ଦରକାର। କାରଣ ସମସ୍ତେ ମାନିଲେ ପିଲାମାନେ ସେଇଟା ଶିଖିବେ ନା।
ଆମେ ଟିଚରମାନେ ମାସ୍କ ପିନ୍ଧିଛନ୍ତି, ଆମେ ମାସ୍କ ପିନ୍ଧିବୁ, ସାନିଟାଇଜ୍ କରିବୁ। ତେଣୁ ଆମେ ବି ସତର୍କ ହେବା ଦରକାର। ନିଶ୍ଚିତ ହେଉଛି। ଆମର ତ ପ୍ରାୟ ଆମର ଦେଖନ୍ତୁ ସବୁ ଥୁଆ ହେଇଛି, ପିଲାମାନଙ୍କ ହାତରେ ପ୍ରଥମରୁ ଷ୍ଟାର୍ଟିଂରୁ ଦିଆଯାଉଛି, ଇଏ କରିକି ଆମେ ଇଏ ସାନିଟାଇଜ୍ ହାତ କରୁଛୁ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।